ମିଡିଆରେ ଆକ୍ଟିଭ ଶିଳ୍ପା ଶେଟ୍ଟୀ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଦମଦାର ଫଟୋ। ଗୋଲ୍ଡେନ ୟେଲୋ ରଙ୍ଗର ଶାଢ଼ୀରେ ଶିଳ୍ପାଙ୍କର ଫଟୋ ଭାଇରାଲ। ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି ଶିଳ୍ପା ଶେଟ୍ଟୀ। କିନ୍ତୁ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଗିରଫ ହେବା ପରେ ସେ ସୋସିଆଲ ମିଡିଆ ଠାରୁ କିଛି ଦିନ ଦୂରେଇ ରହିଥିଲେ। ଏହାପରେ ସୋନି ଟିଭିର dance reality show Super Dancer 4ରେ ପ୍ରାୟ ଏକ ମାସ ପରେ ଶିଳ୍ପା ଶେଟ୍ଟୀ ଜଜ୍ ହୋଇ ଶୋକୁ ଫେରିଛନ୍ତି। ଶୋକୁ ଫେରିବା ପରେ ଶିଳ୍ପାଙ୍କୁ ଗ୍ରାଣ୍ଡ ଭାବେ ସ୍ୱାଗତ କରାଯାଇଥିଲା। ଏହାକୁ ଦେଖି ଶିଳ୍ପା ବହୁତ କାନ୍ଦିଥିଲେ। ଶୋରୁ ଶିଳ୍ପା ତାଙ୍କର ଅନେକ ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଶିଳ୍ପା ପୁଣି ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରି ସମସ୍ତଙ୍କୁ ଘାଇଲା କରିଛନ୍ତି। ଶିଳ୍ପା ଶେଟ୍ଟୀ ଇନଷ୍ଟାଗ୍ରାମରେ ନିଜର ଏକ ଚମତ୍କାର ଓ ଦମଦାର ଲୁକ୍ରେ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ସୁବର୍ଣ୍ଣ ହଳଦିଆ ରଙ୍ଗର ଶାଢ଼ୀରେ ଫଟୋସୁଟ୍ କରିଛନ୍ତି। ଏହି ଫଟୋସୁଟ୍ରେ ଶିଳ୍ପା କନଫିଡେଣ୍ଟ ଦେଖାଯାଉଛନ୍ତି। ତାଙ୍କର ଏହି ଗୋଲ୍ଡେନ ୟେଲୋ ରଙ୍ଗର ଶାଢ଼ୀ ଫ୍ୟାନ୍ସକୁ ପୁରା ଦିୱାନା କରିଦେଇଛି। ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ସେୟାର କରି ଶିଳ୍ପା ଏକ ଅତି ଷ୍ଟାଇଲିଶ କ୍ୟାପସନ ଗୋଲ୍ଡେନ ହାୱାର ଲେଖିଛନ୍ତି। ଶିଳ୍ପାଙ୍କର ଏହି ଫଟୋ ସେୟାର କରିବାର 2 ଘଣ୍ଟା ମଧ୍ୟରେ 2,22,000ରୁ ଅଧିକ ଲାଇକ୍ ଆସିଥିଲା। Bureau report, Rising Odisha.